Guys, welcome back my channel. ଆଜି ଆସନ୍ତୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଅଷ୍ଟମୀ ପାଇଁ ଏଣ୍ଡୁରି ପିଠା ବନେଇବା। ଆଉ ଏଣ୍ଡୁରି ପିଠାଟି ମୁଁ କେଉଁଥିରେ ବନାଉଛି, ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରିବି। ଚାଲନ୍ତୁ ଫୁଲ୍ ଭିଡ଼ିଓଟି ଦେଖିବା। ଏବେ ଦେଖନ୍ତୁ, ଯେଉଁ ପରିମାଣରେ ମୁଁ ମାନେ ଗୋଟେ ଗ୍ଲାସ୍ର ବିରି ନେଇଥିଲି, ତା ସାଙ୍ଗେ ଦେଢ଼ ଗ୍ଲାସ୍ ଚାଉଳ ନେଇଥିଲି। ଆଉ ବିରିଟିକୁ ମଧ୍ୟ ମୁଁ ବାଟି ରଖିଛି। ଆଉ ଚାଉଳଟିକୁ ବ୍ୟାଟର ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏଇ ହିସାବରେ ମୁଁ ରଖିଥିଲି। ବିରି ଚାଉଳକୁ ଆମେ 3ରୁ 4 ଘଣ୍ଟା ମଧ୍ୟରେ ଭିଜେଇକି ରଖିବା। ତାପରେ ହିଁ ଅଲଗା ଅଲଗା କରି ମୁଁ ବାଟି ନେଇଛି। ତାପରେ ମୁଁ ଏଟାକୁ ଦୁଇଟା ଯାକ ମାନେ ଆଡ଼୍ କରି ନେଉଛି, କାହିଁକିନା ଏଥିରେ କିଛି ଲୁଣ ଆଡ଼୍ କରିକି ଆକୁ ଭଲସେ ମିକ୍ସ କରିକି ରଖିଲେ ପିଠାଟି ଆମର ହାଲକା ଆଉ ସ୍ମୁଥ୍ ମଧ୍ୟ ହେଇଥାଏ ଖାଇବା ପାଇଁ ଆଉ ବହୁତ ଟେଷ୍ଟି ହେଇଥାଏ। ତେଣୁକରି ସେଇଟା ପାଇଁ ମୁଁ ଏଟାକୁ ବ୍ୟାଟରଟିକୁ ଦୁଇଟା ଯାକ ମାନେ ମିଶାଇ ନେଉଛି ଭଲସେ ଲୁଣ ଟିକେ ଦେଇକି। ଆଉ ଯେତେ ସୁନ୍ଦର ଆପଣ ମିକ୍ସ କରିକି ଆଉ ଘୋଡ଼େଇକି 3ରୁ 4 ଘଣ୍ଟା ମଧ୍ୟ ରଖିବେ, ପିଠା ବହୁତ ହି ବଢ଼ିଆ ହେଇଥାଏ। ଚାଲନ୍ତୁ, ମୁଁ କେମିତି କେଉଁ ପ୍ରୋସେସ୍ରେ କରୁଛି ଦେଖେଇବି ଆପଣମାନଙ୍କୁ। ଏବେ ମୁଁ ତ ଆକୁ ଭଲସେ ଫେଣ୍ଟିକି ରଖୁଛି। ଯେହେତୁ ଆମର ସକାଳୁ ଅଷ୍ଟମୀରେ ପିଠା ହୁଏ, ସକାଳ ପାଇଁ ମୁଁ ଏଇଟା ରଖୁଛି। ଚାଲନ୍ତୁ, ଏବେ ପିଠା ମାନେ ଆମେ ପିଠା ପାଇଁ ଯେଉଁ ପୁରଟା ପ୍ରସ୍ତୁତ କରନ୍ତି, ସେଇଟା ଆମେ ପୁରଟା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ଦୁଇଟି ନଡ଼ିଆକୁ ଭଲସେ ଏମିତି କୋରିକି ରଖିଛି। ତାକୁ କଡ଼େଇରେ ଆମେ ପକାଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆକୁ ଆମେ ଭଲସେ ଭାଜି ନେବା, କାହିଁକିନା ନଡ଼ିଆ ଭାଜି ନଥିଲେ ତା'ର ସ୍ମେଲଟା ଏତେ ଭଲ ଆସିନଥାଏ। ତେଣୁକରି ସ୍ଲୋ ମିଡ଼ିୟମରେ ଯେତେ ସୁନ୍ଦର ଆପଣ ନଡ଼ିଆଟିକୁ ଭାଜିକି ରଖିବେ, ପିଠାଟି ଆପଣ ବହୁତ ମାନେ ନଡ଼ିଆଟା ଯେଉଁ ପୁରଟି ଆମର ବହୁତ ସୁନ୍ଦର ଲାଗିବ ଆଉ ବହୁତ ସୁନ୍ଦର ପ୍ରୋସେସ୍ରେ ମଧ୍ୟ ତା'ର ସ୍ମେଲ୍ ଆଉ ଖରାପ ବି ହେଇନଥାଏ। 2ରୁ 3 ଦିନ ନଡ଼ିଆ କୋରାକୁ ଆପଣ ରଖିବେ ଏମିତି ଖାଲିରେ, ମାନେ ଫ୍ରିଜ୍ରେ ନ ରଖି ଖାଲିରେ ରଖିବେ ମଧ୍ୟ ଆପଣ ମାନେ ଆପଣଙ୍କ ପୁରଟି ଖରାପ ହେଇନଥାଏ। ସେଥିପାଇଁ ମୁଁ ୟାକୁ ଭଲସେ ଭାଜି ନେଲି ପୁର ମାନେ ନଡ଼ିଆକୁ। ତା ସାଙ୍ଗେ ମୁଁ ଗୁଡ଼ ଆଡ଼୍ କରିଛି, କାହିଁକିନା କେହି କେହି ଚିନି ମଧ୍ୟ ଆଡ଼୍ କରନ୍ତି, କିନ୍ତୁ ମୋତେ ଏତେ ଚିନିର ମାନେ ଟେଷ୍ଟଟା ଏତେ ଭଲ ଲାଗେନି। ଆଉ ଗୁଡ଼ଟି ମଧ୍ୟ ଦେହ ପାଇଁ ଭଲ, କଲର୍ ବି ମଧ୍ୟ ବହୁତ ସୁନ୍ଦର ଆସିଥାଏ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଯେତେ ସୁନ୍ଦର ଆପଣ ଭାଜିବେ ଆଉ ସେତେ ମାନେ ଚକୋଲେଟ୍ ପରି ପାଗ ହେଇଯାଇଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ ତା'ର ଟେଷ୍ଟ। ଆପଣ ତ ନଡ଼ିଆ ଲଡ଼ୁ ଖାଇଥିବେ। ତେଣୁ ମାନେ ଟେଷ୍ଟ ପାଇଁ ଆଉ ସ୍ମେଲ୍ ପାଇଁ ମୁଁ ଟିକେ ଗୁଜୁରାତି ଆଉ ତା ସାଙ୍ଗେ ଅଦା ଟିକେ ଛୋଟ ପିସ୍ ଗୋଟେ ଆଉ ମରିଚ ଟିକେ ମୁଁ ଭଲସେ ତାକୁ ମାନେ ଛେଚିକି ରଖିଥିଲି, ସେଥିରେ ମଧ୍ୟ ଏଥିରେ ମଧ୍ୟ ଆଡ଼୍ କରିଦେଲି। ଆଉ ସେଇଟା ସବୁବେଳେ ଲାଷ୍ଟରେ ହିଁ ଆଡ଼୍ କରିବେ, ତା ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ପୁର ମୋର ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ ହେଇଗଲା, କଲର୍ଟି ମଧ୍ୟ ବହୁତ ଭଲ ଆସିଛି। ଏବେ ଗୋଟିଏ ଡିସ୍ରେ ଆମେ 2ରୁ 3 ଗ୍ଲାସ୍ ମଧ୍ୟରେ ଏଥିରେ କିଛି ପାଣି ଆଡ଼୍ କରିନେଇଛି, କାହିଁକିନା ପାଣିର ବାମ୍ଫରେ ହିଁ ପିଠାଟା ହୁଏ। ଆଉ ଗୋଟିଏ କଟନ୍ କପଡ଼ାଟି ଏମିତି ସୁନ୍ଦର ଭାବରେ ତାକୁ ବାନ୍ଧି ନେବେ ଡିସ୍ ଉପରେ। ଆଉ ଏଇଠି ଆପଣ ଦେଖୁଥିବେ, ମୁଁ ସମ୍ପୂର୍ଣ୍ଣ କଦଳୀ ପତ୍ର ହିଁ ନେଇଛି, କାହିଁକିନା ମୋ ପାଖରେ ମାନେ ହଳଦୀ ପତ୍ର ନାହିଁ। ହଳଦୀ ପତ୍ର ଥିଲେ ତା'ର ସ୍ମେଲ୍, ଆଉ ହଳଦୀ ପତ୍ର ହିଁ ଅଷ୍ଟମୀର ପିଠାଟି ହୁଏ, ବିଧି ରହିଛି ଜଗନ୍ନାଥ ଭଗବାନଙ୍କ ପାଖରେ ପ୍ଲସ୍ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ, ସମସ୍ତଙ୍କ ପାଖରେ ହିଁ ହଳଦୀ ପତ୍ରରେ ପିଠା ଲାଗିଥାଏ। ଆଉ ଅଷ୍ଟମୀରେ କୁହନ୍ତି କି ନଡ଼ିଆ ବାରଣ, କିନ୍ତୁ ଜଗନ୍ନାଥ ଭଗବାନଙ୍କ ପାଖରେ ବି ନଡ଼ିଆ ଭୋଗ ଲାଗିଥାଏ। ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଯେହେତୁ ଲାଗିଥାଏ, ତେଣୁ ଖାଇବା ଆମେ ତ ମାନେ ଯେହେତୁ ଠାକୁର ଖାଉଛନ୍ତି, ଆମେ ବି ଖାଇପାରିବା ଅଷ୍ଟମୀରେ, ଏମିତି ମନା ନାହିଁ। ବ୍ୟାଟରଟି ଆଉ ଟିକେ ପାଣିଆ ହେଇଥିଲେ ଆପଣମାନେ ଜାଣିଥିବେ ପିଠାଟି ମାନେ ବାହାରି ଆସିଥାନ୍ତା ତାର ଆଣଟି। ତେଣୁକରି ମୁଁ ମାନେ ବେଶୀ ପତଳା କରିନି କି ବେଶୀ ମୋଟା କରିନି। ଏ ପିଠାଟି ବହୁତ ବଢ଼ିଆ ସୁନ୍ଦର ଭାବରେ ହେଇଥିଲା। ଗୋଟେ ତ ମୁଁ ସେମ୍ ପ୍ରୋସେସ୍ରେ ଦେଇଛି, ଏଇଟା ମଧ୍ୟ ସେମ୍ ପ୍ରୋସେସ୍ରେ ଦେଉଛି। ଦୁଇଟା ପିଠା ଏଥିରେ ମାନେ ହେଇପାରିବ, କାହିଁକିନା ବହୁତ ବଡ଼ ଡିସ୍ ହେଇଥିଲା, ଆଉ ତିନି ଚାରୋଟି ପିଠା ହେଇପାରିଥାନ୍ତା। ଦେଖନ୍ତୁ, ଏବେ ମୋର ପିଠା ମାନେ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମରେ ବସେଇବେ, ଆପଣଙ୍କ ସୁନ୍ଦର ପିଠାଟି ମାନେ ବହୁତ ସୁନ୍ଦର ଭାବରେ ହେଇକି ବାହାରିଯିବ। ଛୁରୀ ଯଦି ଆପଣ ଦେଖିବାକୁ ଚାହୁଁଥିବେ କେମିତି କ'ଣ ହେଇଛି, ଟିକେ ଛୁରୀ ମଧ୍ୟ ମଝିରେ ପୂରେଇଥିଲେ ଆପଣଙ୍କ ଛୁରୀଟା ପୁରା କମ୍ପ୍ଲିଟଲି ବାହାରି ଆସିଲେ ଆପଣ ଜାଣିବେ କି ଆମ ପିଠାଟି ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ, ନା ହଳଦୀ ପତ୍ର ନା କଦଳୀ ପତ୍ର, ସେମ୍ ପ୍ରୋସେସ୍ରେ ହିଁ ମୋର ପିଠାଟି ବାହାରିଛି। ଆପଣମାନଙ୍କୁ ଭଲ ଲାଗିଲା, କେମିତି କ'ଣ ଲାଗିଲା କମେଣ୍ଟସରେ ନିଶ୍ଚୟ କହିବେ କଦଳୀ ପତ୍ରର ପିଠାଟା କେମିତି ହେଇଛି। ଆଉ ଏଇଠି ତ ମୋ ଝିଅ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରଥମରୁ ଭୋଗ ମାନେ କରିକି ରଖିଦେଇଥିଲି, କାହିଁକିନା ସେ ଟ୍ୟୁସନ୍ ଯାଇଥିଲା ସ୍କୁଲରୁ ଆସିକିରି। ଆଉ ତେଣୁକରି ଏପଟେ ତ ପୋଢ଼ୁଆଁ ଅଷ୍ଟମୀ ନାହିଁ, ତା'ର ଛୁଟି ନାହିଁ, ତେଣୁକରି ଯାଇଥିଲା। ଏବେ ଆସିକି ରାତିରେ ହିଁ ପୋଢ଼ୁଆଁ ହେଉଛି, ଏବେ 7ଟା ପାଖାପାଖି ହେଇଗଲାଣି। ତା ବାବା ବି ଆସିଲେ ଏବେ, ଆଉ ମୁଁ ତା ପାଇଁ ପିଠା ଭୋଗ କରି, ଆମ ଘରେ ଯେହେତୁ କାହ୍ନା ଅଛି ଆଉ ମା ବି ଅଛନ୍ତି, ତାଙ୍କ ପାଖରେ ସବୁ ମାନେ ଭୋଗ ଲଗେଇକି ରଖିଥିଲି। ଜଗନ୍ନାଥ ଭଗବାନ ବି ଅଛନ୍ତି, ସମସ୍ତଙ୍କ ପାଖରେ ଟିକେ ଆମ ଘରେ ତ ଓଡ଼ିଆ ଘରେ ଯେଉଁ ବି ପିଠା ହୁଏ, ଯାହା ବି ହୁଏ, ପ୍ରଥମେ ଠାକୁରଙ୍କ ପାଖରେ ହିଁ ଭୋଗ ଲାଗେ। ମୁଁ ଲଗେଇକି ରଖିଥିଲି। ଆଉ ସିଏ ଯେହେତୁ ପୋଢ଼ୁଆଁ ଫାଷ୍ଟ ମାନେ ପୋଢ଼ୁଆଁ ହୁଏ ସେ, ତେଣୁକରି ସେ ହିଁ ଆମ ଘରେ ପୋଢ଼ୁଆଁ ବାଲା, ଆମେ କେହି ନୁହଁ। ତେଣୁକରି ସିଏ ହିଁ ଆଗ ଖାଇବ, ତାପରେ ହିଁ ସମସ୍ତେ ଖାଇବେ। ତେଣୁକରି ତାକୁ ଦେଇଥିଲି। ତାପରେ ରଞ୍ଜିତ
କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ
ଏମାନଙ୍କର ବଦମାସି କେବେ ବି ଖତମ ହେବନି, ଚାଲିଥାଉ ତାଙ୍କର ବଦମାସି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ ରହୁଛି। ଜୟ ଜଗନ୍ନାଥ।